ସିବିଆଇ ଜାଲରେ ସିଜିଏସଟି ସୁପରିଟେଣ୍ଡେଣ୍ଟ। ବାଲେଶ୍ୱର ସିଜିଏସଟି ସୁପରିଟେଣ୍ଡେଣ୍ଟ ଓମ୍ ପ୍ରକାଶ ନାୟକ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଅଭିଯୋଗକାରୀଙ୍କର 16 ଲକ୍ଷ ଟଙ୍କା ଜିଏସଟି ରିଫଣ୍ଡ ହେବାର ଥିଲା, କିନ୍ତୁ ଏଥିପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିଲେ ସୁପରିଟେଣ୍ଡେଣ୍ଟ ଓମ୍ ପ୍ରକାଶ ନାୟକ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ସିବିଆଇ। ସିଜିଏସଟି ସୁପରିଟେଣ୍ଡେଣ୍ଟ ଓମ୍ ପ୍ରକାଶ ନାୟକ ପଡ଼ିଛନ୍ତି ସିବିଆଇ ହାତରେ ଏବଂ ଯେହେତୁ ସେ 50,000 ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଅଭିଯୋଗ ଆସିଛି, ସେଥିପାଇଁ ତାଙ୍କୁ ସିବିଆଇ ଧରିଛି। ତାହା ପୁଣି ରେଡ୍ ହ୍ୟାଣ୍ଡେଡ୍। 16 ଲକ୍ଷ ଟଙ୍କା ଜିଏସଟି ରିଫଣ୍ଡ ହେବାର ଥିଲା, କିନ୍ତୁ ଏଥିପାଇଁ 50,000 ଟଙ୍କା କାଳେ ଲାଞ୍ଚ ମାଗିଥିଲେ ଓମ୍ ପ୍ରକାଶ ନାୟକ। ଆଉ 50,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେହି ସମୟରେ ସିବିଆଇ ଅଧିକାରୀ ପହଞ୍ଚିଥିଲେ ଆଉ ଓମ୍ ପ୍ରକାଶ ନାୟକ ଫସିଥିଲେ ସିବିଆଇ ଜାଲରେ, କାହିଁକିନା ଇଏ ପ୍ଲାନ୍ ଥିଲା। ଅନେକ ଅଭିଯୋଗ ଓମ୍ ପ୍ରକାଶ ନାୟକଙ୍କର ଥିବ ସିବିଆଇ ପାଖରେ ଏବଂ ଯାହାକୁ ନେଇ ସିବିଆଇ ବି ତିଆରି କରିଥିବ ଏ operation.
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
Satyajit Senapati, Balasore bureau head, ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବି, ଓମ୍ ପ୍ରକାଶ ନାୟକ ତାଙ୍କ ବ୍ୟାକଗ୍ରାଉଣ୍ଡ, ଟ୍ରାକ୍ ରେକର୍ଡ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ ଆଉ ପୁଳା ପୁଳା ଅଭିଯୋଗ ପାଇବା ପରେ ସିବିଆଇ ତିଆରି କରିଥିବା ଏ ଯୋଜନା। ଜାଣିବାକୁ ଚାହିଁବି, ଓମ୍ ପ୍ରକାଶଙ୍କର ବ୍ୟାକଗ୍ରାଉଣ୍ଡ କ'ଣ କହୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଥିବ ନିଶ୍ଚୟ ଏବଂ ସିବିଆଇ ହାତରେ କେମିତି ରଙ୍ଗେ ହାତ ସେ ଧରାପଡ଼ିଲେ?
ଦେଖନ୍ତୁ ରାଜଶ୍ରୀ, ଯୋଉ ପ୍ରଶ୍ନ ଆପଣ ପଚାରିଲେ, ପ୍ରଥମ କଥା ହେଉଛି ଯେ ଏକ ଅନୁଷ୍ଠାନ ପାଖରୁ ଯୋଉ 16 ଲକ୍ଷ ଟଙ୍କା ରିଫଣ୍ଡ କରିବା ପାଇଁ ଇଏ ଲାଞ୍ଚ ମାଗିଥିଲେ, ଯାହା କୁହାଯାଉଛି 80,000 ଟଙ୍କା ଲାଞ୍ଚ ରହିଥିଲା। ଏ 80,000 ଟଙ୍କା ଭିତରୁ ଗତକାଲି ଯେତେବେଳେ 50,000 ଟଙ୍କା ଦିଆଯାଉଥିଲା, ସମ୍ପୃକ୍ତ ଅନୁଷ୍ଠାନ ଆଉ କିଛି ବ୍ୟକ୍ତି ରହିଥିଲେ ଯେଉଁମାନେ ସିବିଆଇ ପାଖରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଲାଞ୍ଚ ମଗାଯାଉଛି। ଯାହାପରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରୁ, ଆଞ୍ଚଳିକ କାର୍ଯ୍ୟାଳୟରୁ ଯଦି ଦେଖିବେ, 27 ଜଣିଆ ଟିମ୍ ସେମାନେ ଆସିକି ପୁରା ଜାଲ ବିଛେଇକି ଜଗିକି ରହିଥିଲେ। ଯୋଉ ସମୟରେ 50,000 ଟଙ୍କା ଲାଞ୍ଚ ଦିଆଯାଉଥିଲା, ସେହି ସମୟରେ ଓମ୍ ପ୍ରକାଶ ନାୟକଙ୍କୁ ମାଡ଼ି ବସିଥିଲେ ଏବଂ ମାଡ଼ି ବସିବା ପରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଆମେ ଯୋଉଠି ଅଛୁ, ଯଦି ଆପଣ ଦେଖିବେ ଯେ କାର୍ଯ୍ୟାଳୟ ରହିଛି, ଯୋଉ ସିଜିଏସଟିର କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ଚଢ଼ଉ କରାଯାଇଥିଲା। ତା ସହିତ ଯୋଉ ଓମ୍ ପ୍ରକାଶ ନାୟକକୁ ମଧ୍ୟ ରଖାଯାଇଥିଲା, ରେଲୱେର ଯୋଉ ଗେଷ୍ଟ ହାଉସ୍ ଅଛି ତା ଭିତରେ ରଖାଯାଇଥିଲା। ଦୀର୍ଘ ସମୟ ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ନେଇକି ଯାଇଛନ୍ତି ଟିମ୍ ଓମ୍ ପ୍ରକାଶ ନାୟକକୁ। ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ତଦନ୍ତ ହବ, ତାଙ୍କର କିଭଳି ଭାବରେ ସମ୍ପତ୍ତି କେତେ ରହିଛି, ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ, ସେ ସମ୍ପର୍କରେ ଯାଞ୍ଚ ହେବ। ଆଉ ଆଲିଗେସନ କଥା, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଆଲିଗେସନ ଲାଗିଥିବାର କୁହାଯାଉଛି। ଅନେକ ଲୋକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆଉ ଯେତେବେଳେ ଜାଣିଛନ୍ତି ଜଣେ ଧରା ପଡ଼ନ୍ତି, ତାଙ୍କର ଅନ୍ୟମାନେ ଯେଉଁମାନେ ସାମ୍ନାକୁ ଆସିନଥାନ୍ତି, ସେଭଳି ଯେଉଁମାନେ ହଇରାଣ ହେଇଥାନ୍ତି ବା ଯେଉଁମାନେ ପୀଡ଼ିତ ଥାନ୍ତି, ସେମାନେ ମଧ୍ୟ ସାମ୍ନାକୁ ପରବର୍ତ୍ତୀ ସମୟରେ ଆସନ୍ତି। ତେଣୁ ଇଏ ଆଗକୁ ମଧ୍ୟ ତାଙ୍କ ବିରୋଧରେ ଗୋଟେ ଅଭିଯୋଗ ଫର୍ଦ୍ଦ ଲମ୍ବିପାରେ। କିନ୍ତୁ ତା ଭିତରେ ସବୁଠୁ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଦେଖନ୍ତୁ, ସେଠି ଏସସି ଯିଏ ରହିଥିଲେ ବା ସୁପରିଟେଣ୍ଡେଣ୍ଟ ଯିଏ ରହିଥିଲେ, ଇଏ ଟେକ୍ନିସିଆନ ସୁପରିଟେଣ୍ଡେଣ୍ଟ ଥିଲେ, ଅନ୍ୟ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ବା ଏସସି ରହିଛନ୍ତି, ତାଙ୍କ ଭୂମିକା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କାରଣ କାଲିଠୁ ଯଦି ଆମେ ଦେଖିବା, ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରୁନି, ଅର୍ଥାତ୍ ସେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରଖିଛନ୍ତି, ସେ ଅଫିସରେ ମଧ୍ୟ ନାହାନ୍ତି। ତେଣୁ ତାଙ୍କର ଭୂମିକା କ'ଣ ରହିଥିଲା ଏବଂ ଜଣେ ଟେକ୍ନିସିଆନ ସୁପରିଟେଣ୍ଡେଣ୍ଟ କ'ଣ ଚାହିଁଲେ 16 ଲକ୍ଷ ଟଙ୍କା ରିଫଣ୍ଡ କରେଇ ଦେଇପାରିବେ ବା ପ୍ରୋସେସ କରେଇ ଦେଇପାରିବେ କି ନା, ଏଥିରେ ଏସସିଙ୍କର ଭୂମିକା ମଧ୍ୟ ଥାଏ, ସୁପରିଟେଣ୍ଡେଣ୍ଟଙ୍କ ଭୂମିକା ଥାଏ ବା ଅନ୍ୟ ବଡ଼ ବଡ଼ କାହାର ଭୂମିକା ମଧ୍ୟ ଥାଏ? ଏ ଦିଗରେ ମଧ୍ୟ ସିବିଆଇ ଖୋଳତାଡ଼ କରୁଛି ଏବଂ ସେ ଦିଗରେ ମଧ୍ୟ ଯାଞ୍ଚ କରାଯାଉଛି। କାରଣ କୁହାଯାଉଛି ଯେ ଇଏ ଏକୁଟିଆ ନୁହନ୍ତି, ୟାଙ୍କ ସହିତ ହୁଏତ ଆଉ କିଛି ଜଣ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ଇଏ ଗୋଟେ ପ୍ରି ପ୍ଲାନ୍।
ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସତ୍ୟଜିତ, ଯେ ତାଙ୍କ ସହିତ ଆଉ କିଏ ଅଛନ୍ତି ଏବଂ ଇଏ ତ ପ୍ରଥମ ଥର ହେଇନଥିବ ଯେ ସେ ପ୍ରଥମ ଥର ଲାଞ୍ଚ ନେଉଥିବେ, ୟା ପୂର୍ବରୁ ଅନେକ ବାର କରିଥିବେ। 16 ଲକ୍ଷ ଟଙ୍କା ଜିଏସଟି ରିଫଣ୍ଡ ଇଏ କେମିତି କରିଥାନ୍ତେ ଯେତେବେଳେ ଲାଞ୍ଚ ନେଉଥିଲେ ଇଏ ଅଧିକାରୀ ଜଣକ?
ଦେଖନ୍ତୁ, ବିଲକୁଲ କଥା, ଜିଏସଟିର ରିଫଣ୍ଡ ଗୋଟେ ପ୍ରକ୍ରିୟା ରହିଛି ସେଥିରେ, କିନ୍ତୁ ପ୍ରୋସେସ କରିବା ପାଇଁ ବା ଶୀଘ୍ର ତାଙ୍କୁ ରିଫଣ୍ଡ କରିବା ପାଇଁ ଏ ଲାଞ୍ଚ ନିଆଯାଉଥିଲା ବୋଲି କୁହାଯାଉଥିଲା। ଏଥିରେ 80,000 ଟଙ୍କା ଡିଲ୍ ମଧ୍ୟ କରାଯାଇଥିଲା, ଯୋଉଥିରେ 50,000 ଟଙ୍କା ଫାଷ୍ଟ ଫେଜ୍ରେ ଗତକାଲି ଦିଆଯାଉଥିଲା। କିନ୍ତୁ ଯୋଉ କଥା ମଧ୍ୟ ଆମେ ଆଲୋଚନା କରୁଛୁ ଯେ ସିବିଆଇ ବର୍ତ୍ତମାନ କେବଳ ଓମ୍ ପ୍ରକାଶ ନାୟକ ପାଖରେ ସୀମିତ ରହିବ ନାହିଁ, ଆ ପରବର୍ତ୍ତୀ ସହିତ ଆଉ କୋଉମାନେ ସମ୍ପୃକ୍ତ ଥିଲେ। କାରଣ ଇଏ ଗୋଟେ ଚେନ୍ ଭାବରେ କାର୍ଯ୍ୟ କରାଯାଉଥିଲା ବୋଲି କୁହାଯାଉଛି। କାରଣ ଜଣେ ଟେକ୍ନିସିଆନ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସିଏ ତ କେବଳ ଟଙ୍କା ନେଇକି, ଯୋଉ ଆପଣ ଯୋଉ ପ୍ରଶ୍ନ ମଧ୍ୟ ପଚାରିଲେ ଯେ ସିଏ ସବୁ ପ୍ରୋସେସ କରେଇ ଦେଇପାରିବେନି, ସବୁ ସିଲ୍ ବା ସବୁ କାଗଜରେ ସାଇନ୍ କରିପାରିବେନି। ଏଥିରେ ଗୋଟେ ପ୍ରକ୍ରିୟା ରହିଥାଏ, ଏଥିରେ ଅନେକ ଅଧିକାରୀମାନଙ୍କର ଗୋଟେ ରହିଥାଏ, ସହଭାଗିତା ରହିଥାଏ। ତେଣୁ ଏମାନେ ସମସ୍ତେ ଜାଣିଥିଲେ କି ସେ ଟଙ୍କା ନେଉଛନ୍ତି ବା ତାଙ୍କର କିଛି ଭାଗ ରହିଥିଲା କି? ଇଏ ଗୋଟେ ବଡ଼ ପ୍ରଶ୍ନ, ଯାହାକୁ ନେଇ ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ଗତକାଲିଠୁ ଯୋଉ ସିଜିଏସଟି ଅଫିସର ଯୋଉମାନେ ଥିଲେ, କାହାରି ସହିତ ଯୋଗାଯୋଗ ହେଇପାରୁନି ବା ଅଫିସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ବା ଅଫିସ କେହି ଆସିନାହାନ୍ତି। ତେଣୁ ଇଏ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସେମାନେ ବର୍ତ୍ତମାନ କୁଆଡ଼େ ଗଲେ, ସେମାନଙ୍କୁ ସିବିଆଇ ଟ୍ରାକ୍ ରହିଛି କି?
ସମସ୍ତଙ୍କୁ ପଚରାଉଚରା କରିବ କି? ଯେଉଁମାନେ ବଡ଼ ବଡ଼ିଆ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ କି? ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଓମ୍ ପ୍ରକାଶ ନାୟକ ରହିଛନ୍ତି, ସିଏ ତାଙ୍କ ଷ୍ଟେଟମେଣ୍ଟରେ କ'ଣ କହିଛନ୍ତି? ସେ ଟଙ୍କା ନିଜ ପାଇଁ ନେଉଥିଲେ ନା ଟଙ୍କା ତାଙ୍କୁ କିଏ ନେବା ପାଇଁ କହିଥିଲା ବା ଇଏ ଗୋଟେ ଡିଲ୍ ହେଇଥିଲା ବା ଗୋଟେ ଗ୍ରୁପ ଭାବରେ କାର୍ଯ୍ୟକ୍ରମ ହେଉଥିଲା? ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିଛି ଯେ ସିବିଆଇ ପାଖରେ ସେ କ'ଣ ରହିଛନ୍ତି। କିନ୍ତୁ ଯାହା ସୂଚନା ଅଛି, ହୁଏତ ତାଙ୍କୁ ଆଜି ସିବିଆଇ ଗିରଫ କରିପାରେ ଏବଂ କୋର୍ଟ ମଧ୍ୟ ଚାଲାଣ କରିପାରେ। କିନ୍ତୁ ଓମ୍ ପ୍ରକାଶ ନାୟକଙ୍କ ପାଖରେ ଆମେ କହିବା ଇଏ ତଦନ୍ତ ଅଟକୁ ନାହିଁ, ଯେହେତୁ ସିବିଆଇର ଗୋଟେ ବଡ଼ ଟିମ୍, ଆପଣ 27 ଜଣ ଟିମ୍ ଯେତେବେଳେ ଆସିକି ଚଢ଼ଉ କରୁଛନ୍ତି, ନିଶ୍ଚିତ ଅନୁମାନ କରିପାରୁଥିବେ ଗୋଟେ ବଡ଼ ଟିମ୍ ଯେତେବେଳେ ତଦନ୍ତ କରୁଛି, ନିଶ୍ଚିତ ଆହୁରି କିଛି ସୁରାଗ ରହିଛି, କିଛି ବଡ଼ ବଡ଼ିଆ ବାବୁ ମଧ୍ୟ ପରବର୍ତ୍ତୀ ସମୟରେ ଏ ଘଟଣାରେ ଆପଣ ଦେଖନ୍ତୁ ଛନ୍ଦେଇ ପାରନ୍ତି।
ଓକେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଏକଥା ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଶା।
ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ସିଜିଏସଟି ସୁପରିଟେଣ୍ଡେଣ୍ଟ ସିବିଆଇ ଜାଲରେ ପଡ଼ିବା ଖବର ଉପରେ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.